Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି ଏସେ, ଲେଟର୍, ଆପ୍ଲିକେସନ୍, ସ୍ଲୋଗାନ୍ସ, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଏବେ ଅଭ୍ୟାସ କାର୍ଯ୍ୟ 1.5 ଷ୍ଟାର୍ଟ କରିବା। ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହେଲା, ସେଟା ନିମ୍ନରେ ଦିଆଯାଇଛି। 1 ନମ୍ବର କ ପ୍ରଶ୍ନ ହେଲା, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର, କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି କରାଯାଇଥିଲା? ଏବେ ଆମେ ସବୁତିକ ଦେଖିଲେ, ପଞ୍ଚମ ଦିନଟା ହେଉଛି ସବୁଠାରୁ ଅଧିକ, କାରଣ ତା'ର ଶେଷକୁ ଦେଖ 92 ଲେଖାଯାଇଛି। ଆଉ କେଉଁ ଦିନ ସବୁଠାରୁ କମ୍? 41। 41 ମାନେ ଦ୍ୱିତୀୟ ଦିନ। ତେଣୁ କେଉଁ ଜାଗାରେ ଆମେ ଲେଖିବା? ଦ୍ୱିତୀୟ ଦିନ। ତେଣୁ ପଞ୍ଚମ ଦିନ ସବୁଠାରୁ ଅଧିକ, ଦ୍ୱିତୀୟ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା। ଏବେ ଖ ନମ୍ବର, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଅଧିକା ଟଙ୍କାର ବହି ବିକ୍ରି ହୋଇଥିଲା? ଚତୁର୍ଥ ଦିନର ବହି ଲେଖିବା, ପଞ୍ଚମ ଦିନର ବହି ଲେଖିବା, ମାଇନସ୍ କରିଦେବା। ଏବେ ମୁଁ ଲେଖୁଛି ଏଇଠି, ଚତୁର୍ଥ ଦିନ ବିକ୍ରି ହୋଇଥିଲା ଏତିକି ଟଙ୍କା, ପଞ୍ଚମ ଦିନ ବିକ୍ରି ହେଲା ଏତିକି ଟଙ୍କା। ତାମାନେ ତୁଳନା ମାନେ କେତେ ଅଧିକା ହେଲା, ବଡ଼ରୁ ସାନ ମାଇନସ୍ କରିବା। ତେଣୁ 92, 70, 148, ତାମାନେ 92,70,148 ମାଇନସ୍ 76,55,320। ବଡ଼ରୁ ସାନ ମାଇନସ୍ କରିଦେଲେ 828, 14, ତାପରେ 16, ଏତିକି ଟଙ୍କା। ଏବେ ତୁମେମାନେ ଅତଏବ ଦେଇ ଲେଖିଦେବ, ଅତଏବ ଏତିକି ଟଙ୍କା ବିକ୍ରି ହେଇଥିଲା। ଗ ନମ୍ବର, ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହୋଇଥିଲା? ମୁଁ ସବୁତିକ ଦିନ ଗୁଡ଼ିକ ସଜେଇ ଲେଖିଦେଇଛି। ଏବେ ଲେଖିବା ମୋଟ ବିକ୍ରି ହୋଇଥିଲା ସମାନ, ସବୁତିକକୁ କେବଳ ମିଶା ମାନେ ମିଶାଣ କରାଯିବ। ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ଯେତିକି ହେଇଛି ସବୁତିକ ମିଶାଣ କରିବା, ସଜେଇକି ଲେଖିବା, ଖାଲି ଯୁକ୍ତ ଚିହ୍ନ ଦେଇକି ତଳକୁ ତଳ ଲେଖିକି ମିଶେଇକି ଉତ୍ତର ଲେଖିଦେବା। ଏତିକି ଯୁକ୍ତ 72,24,218 ଯୁକ୍ତ 76,55,320 ସମାନ, ଆଉ ଗୋଟେ ଶେଷ ଘରଟା ମୁଁ ଛାଡ଼ି ଦେଇଛି ପଞ୍ଚମ ଦିନଟା, 92, 70, 148। ପଞ୍ଚମ ଦିନ ଏଠି ଲେଖିଦେଉଛି 92 କମା 70 କମା 148। ତିନିଟା ଯାକ ସଂଖ୍ୟାକୁ ଯୋଗ କଲେ ହେଲା 990, ତାପରେ କମା 73 କମା 29 କମା 3, ଏତିକି ଟଙ୍କା। ଏବେ ଘ ନମ୍ବର ଦେଖିବା। ଘ ନମ୍ବର ପ୍ରଶ୍ନ, ପ୍ରଥମ ଦିନ ଆଉ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଆଉ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ଲେଖିବା କମ୍ ବିକ୍ରି ହୋଇଥିଲା ସମାନ, ବଡ଼ରୁ ସାନକୁ ମାଇନସ୍ କରିଦେବା, 92, 70, 148 ମାଇନସ୍ 47, 22, 780। ମାଇନସ୍ କଲେ 45, 47, 368 ଟଙ୍କା। ତାପରେ 2 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ ଏତିକି ଭୋଟ ପାଇଁ ପ୍ରତିଦ୍ୱନ୍ଦ୍ୱୀକୁ ଏତିକି ଭୋଟରେ ହରେଇଲେ, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଥିଲେ, ତାମାନେ କେତେ କମ୍ ଥିଲା। ଏବେ ଆମେ କ'ଣ କରିବା? ମାଇନସ୍ କରିଦେବା, ସଜେଇକି ଲେଖିବା, କେବଳ ଫେଡ଼ାଣ କଲେ ଉତ୍ତର ବାହାରିବ। ତେଣୁ ପ୍ରଥମେ ଲେଖିଲି ବିଜୟୀ ପ୍ରାର୍ଥୀ ପାଇଥିବା ଭୋଟ ହେଲା ଏତିକି, ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିବା ଭୋଟ ହେଲା ଏତିକି। ତେଣୁ ପ୍ରତିଦ୍ୱନ୍ଦ୍ୱୀ ପାଇଥିବା ଭୋଟ କେତେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଣ କରିଦେଲେ ଆମର ଉତ୍ତର ବାହାରି ପଡ଼ିବ। ଉତ୍ତର ହେଲା 366,902 ଖଣ୍ଡ ଭୋଟ। 3 ନମ୍ବର, ମହେଶକୁ ଏତିକିରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ 81 ଗୁଣିଦେଲା, ମାନେ ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍। ଆମେ କ'ଣ କରିବା? ଏତିକିରେ 18 ଗୁଣିଦେବା, ସେତିକିରେ 81 ଗୁଣିଦେବା, ଉଭୟକୁ ମାଇନସ୍ କରିଦେବା, ଫେଡ଼ାଣ କଲେ କେତେ ଅଧିକ ବା କମ୍ ଆମର ଉତ୍ତର ବାହାରି ପଡ଼ିବ। ତେଣୁ ସେଇ ସଂଖ୍ୟାରେ ପ୍ରଥମେ ମୁଁ 18 ଗୁଣିକି ଲେଖିବି। 2 2 7 2 1 ଗୁଣନ 18 କେତେ ହେଲା ଉତ୍ତର? ପୁଣି ସମାନ ସଂଖ୍ୟା 2 2 7 2 1 ଗୁଣନ 81, ଉଭୟ ଗୁଣନ ଫଳରୁ ବଡ଼କୁ ସାନ ମାଇନସ୍ କରିଦେଲେ ଆମର ବାହାରି ପଡ଼ିବ ଉତ୍ତର। 18 ଗୁଣନ କଲେ ହେଲା 408978, 81 ଗୁଣନ କଲେ ହେବ 1840401। ଏବେ ବଡ଼ରୁ ସାନ ମାଇନସ୍ କଲେ 1840401ରୁ 408978, ବଡ଼ରୁ ସାନ ଫେଡ଼ିଦେବା, ଏତିକି ଅଧିକ ଆମର ବାହାରିବ।
ସମାନ 1431423। ଲେଖିବା, ଅତଏବ ପ୍ରକୃତ ଉତ୍ତର ଠାରୁ 1431423 ଅଧିକ, ଏତିକି ଅଧିକ। ଉତ୍ତର ଠାରୁ ଏତିକି ଅଧିକ। ତାପରେ ନମ୍ବର, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ ଏତିକି କଣ୍ଟା ଉତ୍ପାଦନ କରାଯାଏ। ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାଯିବ? ପ୍ରତି ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ ରହେ। ସପ୍ତାହକରେ ତାପରେ ନମ୍ବର ଦେଇଛି ସେମିତି, ଜୁଲାଇ ମାସରେ କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ଚାରୋଟି ରବିବାର ଥାଏ? ଚାରୋଟି ରବିବାର ଥାଏ ମାନେ 31 ଦିନ ହେଲା ଜୁଲାଇ ମାସ, 4 ଦିନ କାଟିକି ଆମେ ହିସାବ କରିବା। ଗ ନମ୍ବର, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଏ। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟାକୁ କେତୋଟି ପ୍ୟାକେଟ କରାଯିବ? ଇଏ ମଧ୍ୟ ବହୁତ ସହଜ ପ୍ରଶ୍ନ। ପ୍ରଥମେ ଆମେ 4 ନମ୍ବର କ ଦେଖିବା। ପ୍ରତି ସପ୍ତାହରେ ଲେଖିଲି, କଣ୍ଟା ତିଆରି ପାଇଁ କାରଖାନାକୁ ଏତିକିଟି କଣ୍ଟା ଉତ୍ପାଦନ କରାଯାଏ। ଗୋଟିଏ ସପ୍ତାହରେ ରବିବାର ବ୍ୟତୀତ ଦିନ ସଂଖ୍ୟା ହେଲା 6। ଦିନକୁ ଏତିକି ଉତ୍ପାଦନ କରାଯାଉଛି, 6 ଦିନରେ କେତେ ଉତ୍ପାଦନ କରାଯିବ? ଆମେ କେବଳ ଗୁଣନ କରିବା। ତେଣୁ ଲେଖିବା ଏତିକି ଗୁଣନ 6 ସମାନ ସମାନ 376416। ଏତିକି କଣ୍ଟା ରବିବାର ବ୍ୟତୀତ ସପ୍ତାହରେ ଉତ୍ପାଦନ କରାଯାଉଛି। ଖ ନମ୍ବର ପ୍ରଶ୍ନରେ କୁହାଯାଇଛି, ଜୁଲାଇ ମାସରେ କେତେ ଉତ୍ପାଦନ କରାଗଲା ଯଦି ମାସରେ 4ଟା ରବିବାର ଅଛି? ଜୁଲାଇ ମାସର ଦିନ ସଂଖ୍ୟା ହେଲା ଏତିକି, ମାନେ 31 ଦିନ, ଚାରୋଟି ରବିବାର, ତେଣୁ 31ରୁ 4 ଗଲେ 27 ଦିନ ହେଲା ୱାର୍କିଂ ଡେ। ଏବେ ଆମେ କ'ଣ କରିବା? ଦିନକୁ ଏତିକି କଣ୍ଟା ଉତ୍ପାଦନ କରାଯାଉଛି, 27 ଦିନରେ କେତେ ଉତ୍ପାଦନ କରାଯିବ? ତେଣୁ ଲେଖିବା 27 ଦିନରେ କଣ୍ଟା ତିଆରି ହେବ ସମାନ 62,736 ଗୁଣନ 27 ସମାନ ଗୁଣନ କଲେ 16,93,872 କଣ୍ଟା। ତାପରେ ଗ ନମ୍ବର, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଗଲା। ତାମାନେ 24ଟା କଣ୍ଟା ହେଲା ଗୋଟିଏ ପ୍ୟାକେଟ। ଆଗ ଏଠି ଲେଖିଦେବା ଏକ ସପ୍ତାହରେ କଣ୍ଟା କେତେ ଉତ୍ପାଦନ ହୁଏ, ପ୍ରଶ୍ନରେ ଦିଆଯାଇଛି। ତାପରେ ଲେଖିବା 24ଟି କଣ୍ଟା ହୁଏ ଗୋଟିଏ ପ୍ୟାକେଟ, ଏତିକିଟି କଣ୍ଟା ହେବ କେତେ ପ୍ୟାକେଟ। 24ରେ ହରଣ କରିଦେଲେ ଆମର ଉତ୍ତର ବାହାରିଯିବ। 376416 କଣ୍ଟା ପ୍ୟାକେଟ ହେବ ସମାନ 376416 ହରଣ 24 ସମାନ 15,684ଟି ପ୍ୟାକେଟ। ଏବେ ଲେଖିବା, ଅତଏବ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ସଂଖ୍ୟା 15,684ଟି ପ୍ୟାକେଟ ହେବ। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.